ଦର୍ଶକ ବନ୍ଧୁ, କାର୍ଗିଲ ବିଜୟ ଦିବସକୁ ପୂରିଛି 21 ବର୍ଷ। ହେଲେ ଆଜି ବି ଏହି ଦିନକୁ ମନେ ପକାନ୍ତି ଦେଶର ବୀର ଯବାନ। କେମିତି ହାସଲ ହୋଇଥିଲା ବିଜୟ, ସେ ନେଇ ସ୍ମୃତି ବଖାଣିଛନ୍ତି। ତେବେ ଏସବୁ ଭିତରେ ଟାଇଗର ହିଲ୍ର ଜଣେ ଟାଇଗରଙ୍କ କାହାଣୀ ସାମ୍ନାକୁ ଆସିଛି। କେମିତି ଥିଲା ଶତ୍ରୁପକ୍ଷ ସହିତ ଲଢ଼େଇ ଆଉ କେମିତି ସେ ଜିତିଥିଲେ ସେମାନଙ୍କୁ, ସେ କଥା ସାମ୍ନାକୁ ଆସିଛି। 1999 ମସିହା ଜୁଲାଇ 4 ଆଉ 5 ତାରିଖ ରାତିର କାହାଣୀ ବଖାଣିଛନ୍ତି ପରମବୀର ଚକ୍ର ବିଜେତା ଯୋଗେନ୍ଦ୍ର ସିଂ ଯାଦବ। ସେଇ ଛାତିଥରା କାହାଣୀ ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆମେ ସିନେମାରେ ଦେଖୁ ଯେ କେମିତି ବର୍ଡରରେ ଲଢ଼ିବା ବେଳେ ଜଣେ ଯବାନ ଶତ୍ରୁପକ୍ଷର ଗୁଳି ଖାଇ ମଧ୍ୟ ମୃତ୍ୟୁକୁ ମାତ୍ ଦେଇଥାଏ। ହେଲେ ବାସ୍ତବରେ ଏମିତି ଘଟଣା ଶୁଣିଲେ ଆପଣ ଥରି ଉଠିବେ ଯେ ଜଣେ ଯବାନ କେମିତି ପରିସ୍ଥିତିର ସାମ୍ନା କରେ ସୀମାରେ। ତେବେ ଚାଲନ୍ତୁ ଆମେ ଟାଇଗର ହିଲ୍ର ରିଅଲ ଟାଇଗରଙ୍କ କାହାଣୀ ଦେଖିବା। ଯୋଗେନ୍ଦ୍ର ଯାଦବ, ବୟସ 19 ବର୍ଷ, ବୁଲନ୍ଦ ସହର ବାସିନ୍ଦା ଯୋଗେନ୍ଦ୍ର। ପାଖରେ ଥାଏ ମାତ୍ର 2.5 ବର୍ଷର କାର୍ଯ୍ୟଦକ୍ଷତା। ନା ତ ବେଶୀ କାମକୁ ନେଇ ଅନୁଭବ ରହିଛି ନା ଅନୁଭୂତି। ହେଲେ ଦେଶ ମାତୃକା ପାଇଁ ଲଢ଼ିବାର ଅଛି, ତାକୁ ସୁରକ୍ଷା ଦେବାର ଅଛି। ତେଣୁ ଯେତେବେଳେ 1999 ମସିହାରେ ପାକିସ୍ତାନ ବିରୋଧରେ ଲଢ଼େଇ ପାଇଁ ଡାକରା ଆସିଲା, ସେତେବେଳେ ସେଇ 2.5 ବର୍ଷର ଅନୁଭବ ନେଇ ମଇଦାନକୁ ଓହ୍ଲାଇଥିଲେ ଯୋଗେନ୍ଦ୍ର। ଲକ୍ଷ୍ୟ ଥିଲା 17,000 ଫିଟ୍ ଉଚ୍ଚତାର ଟାଇଗର ହିଲ୍ ଉପରେ ତିରଙ୍ଗା ଲହରେଇବା। ତେଣୁ ଡାକରା ପାଇ ସାଙ୍ଗେ ସାଙ୍ଗେ ପୁରା ଜୋଶର ସହିତ ଆଗେଇ ଚାଲିଲେ ଯୋଗେନ୍ଦ୍ର। ତେବେ ଟାଇଗର ହିଲ୍ରେ ହିରୋ ସାଜିବା ଏତେ ସହଜ ନଥିଲା। ଏଥିପାଇଁ 17ଟି ଗୁଳି ଖାଇଥିଲେ ଯୋଗେନ୍ଦ୍ର। ମାତ୍ର 19 ବର୍ଷ ବୟସରେ ସେ 21 ବର୍ଷ ତଳେ ଆଜିର ଦିନରେ ଟାଇଗର ହିଲ୍ରେ ବିଜୟ ବାନା ଉଡ଼ାଇଥିଲେ, ଯେଉଁଥିପାଇଁ ତାଙ୍କୁ ମିଳିଥିଲା ପରମବୀର ଚକ୍ର ଆୱାର୍ଡ। ତେବେ ଚାଲନ୍ତୁ, କ'ଣ ଥିଲା ସେଦିନର କାହାଣୀ ପୁରା ଆମେ ଜାଣିବା। ଯୋଗେନ୍ଦ୍ର ଯେତେବେଳେ ବାହାରି ପଡ଼ିଲେ ଟାଇଗର ହିଲ୍ ବିଜୟ ପାଇଁ, କିନ୍ତୁ 18 ଗ୍ରେନେଡିୟର ୟୁନିଟ୍ର ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ସୁଖାଲ ସିଂ। ମାତ୍ର 21 ଜଣ ଯବାନଙ୍କ ସହିତ ବାହାରି ପଡ଼ିଲେ ଶତ୍ରୁ ସହ ଲଢ଼ିବା ପାଇଁ। 2 ଜୁଲାଇ ରାତିରେ ପାହାଡ଼ ଚଢ଼ିବା ଆରମ୍ଭ କରିଥିଲେ ସମସ୍ତେ। ତେବେ ଦିନରେ ଚଢ଼ୁନଥିଲେ, ଆଉ ରାତି ସମୟରେ ପାହାଡ଼ ଚଢ଼ୁଥିଲେ ଯବାନମାନେ। ନ ଖାଇ ନ ପିଇ ଆଗକୁ ଏମିତି ଏମାନେ ମାଡ଼ି ଚାଲିଥିଲେ। ଆଉ ଉଚ୍ଚା ପାହାଡ଼ ଚଢ଼ିବା ବେଶ କଷ୍ଟକର ଥିଲା, ତଥାପି ଏମାନେ ଦଉଡ଼ି ସାହାରାରେ ଆଗେଇ ଚାଲିଥିଲେ। ହେଲେ ଏହାର ସୁରାକ ଶତ୍ରୁପକ୍ଷକୁ ମିଳିସାରିଥିଲା। ତେଣୁ ସେମାନେ ଆଖି ବୁଜା ଗୁଳି ଚାଳନା ଆରମ୍ଭ କରିଦେଲେ। ତଥାପି ଏଇ ଯବାନମାନେ ଲୁଚି ରହିଲେ ଏବଂ 4 ତାରିଖରେ ଏମାନେ ଯେତେବେଳେ ଉପରେ ପହଞ୍ଚିଲେ, ସେତେବେଳେ ସେମାନଙ୍କ ସାମ୍ନାରେ ଶତ୍ରୁପକ୍ଷର ଦୁଇଟି ବଙ୍କର ଥିଲା। ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କ ଉପରକୁ ଗୁଳି ଚାଳନା ଆରମ୍ଭ କରିଦେଲେ ଭାରତୀୟ ସେନା। ଏଥିରେ ପାକ୍ ସେନାର 4 ଯବାନ ମରିଥିଲେ। ତେବେ ଟିକେ ଆଗକୁ ଯିବା ପରେ ପାକ୍ ସେନା ଗୁଳି ଚାଳନା ଆରମ୍ଭ କରିଦେଲେ। ଏମିତି ଚାଲିଲା ଯୁଦ୍ଧ। ହେଲେ 5 ତାରିଖରେ ଗୁଳିଗୋଳା ବି ଚାଲିଥିଲା। ହେଲେ ଧୀରେ ଧୀରେ ଭାରତୀୟ ସେନା ପାଖରେ ଗୁଳିଗୋଳା ଶେଷ ହେବାରେ ଲାଗିଲା। ସେପଟେ ପାକ୍ ସେନା ଲଗାତାର ଏମାନଙ୍କ ଉପରକୁ ଗୁଳିଗୋଳା ଚଳାଉଥିଲେ। ଚାରିଆଡ଼ୁ ଘେରି ଏମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ସମସ୍ତ ଯବାନ ଶହୀଦ ହୋଇଥିଲେ। ହେଲେ ଏକା ଯୋଗେନ୍ଦ୍ର ବଞ୍ଚିଥିଲେ ଆଉ ଆଖି ବନ୍ଦ କରି ମରିବାର ଅଭିନୟ କରି ସେ ସେମିତି ପଡ଼ି ରହିଥିଲେ। ପାକ୍ ସେନା ଜଣ ଜଣ କରି ସମସ୍ତଙ୍କୁ ଯାଞ୍ଚ କରୁଥିଲେ, କାଳେ କିଏ ବଞ୍ଚି ଯାଇଛି କି। କେବଳ ସେତିକି ନୁହେଁ, ସେ ଯୋଗେନ୍ଦ୍ରଙ୍କ ଗୋଡ଼କୁ ଲଗାତାର ଗୁଳି ମାରିଥିଲେ। ହେଲେ ଗୁଳି ଖାଇ କଷ୍ଟ ସହି ଯୋଗେନ୍ଦ୍ର ସେମିତି ପଡ଼ି ରହିଲେ। ତାପରେ ପାକ୍ ସେନା ତାଙ୍କ ଛାତିକୁ ଗୁଳି ମାରିଥିଲେ। ହେଲେ ଭାଗ୍ୟବଶତଃ ତାଙ୍କ ପକେଟରେ ଥିବା କିଛି କଏନ୍ ତାଙ୍କ ଜୀବନକୁ ବଞ୍ଚେଇ ଦେଇଥିଲା। ଆଉ ତାପରେ ସେ ବହୁତ କଷ୍ଟରେ ସେଠାରୁ ଖସି ଆସି ନିଜ ସାଥୀଙ୍କୁ ସେଠାକାର ତଥ୍ୟ ଦେଇଥିଲେ ଯେ କେମିତି ଶତ୍ରୁପକ୍ଷ ଆକ୍ରମଣ ପାଇଁ ଯୋଜନା କରିଛନ୍ତି। ଆଉ ଏଥିପାଇଁ ସୁବେଦାର ମେଜର ଯୋଗେନ୍ଦ୍ର ଯାଦବଙ୍କୁ 15 ଅଗଷ୍ଟ 2000 ମସିହାରେ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ନିଜର ସାହସିକତା ତଥା ଦେଶ ମାତୃକା ପାଇଁ ଛାତିରେ ଗୁଳି ଖାଇ ମଧ୍ୟ ସେ ଶତ୍ରୁପକ୍ଷକୁ ଚକମା ଦେଇଥିଲେ। ଆଉ ବହୁତ କମ୍ ବୟସରେ ଏହି ସମ୍ମାନ ପାଇଥିଲେ ଯୋଗେନ୍ଦ୍ର। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।